ଦେହ ବଦଳରେ ପାଉଣା, ଟଙ୍କା ବଦଳରେ ଶୋଇଗଲା କାମନାର ପଲଙ୍କରେ।
ନିଜ କବିତାରେ ନିଜ ଭବିଷ୍ୟତ ଲେଖିଥିଲେ ନିରଞ୍ଜନ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ଛନ୍ଦି ହୋଇ ଜେଲ୍ ଯାଇଥିବା ଅବସରପ୍ରାପ୍ତ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀଙ୍କର ଅନ୍ୟ ଏକ ପରିଚୟ ଥିଲା, ସେ ଜଣେ କବି। ମୁହଁ ଖୋଲିଲେ କବିତା ଝରୁଥିଲା ବାବୁଙ୍କର। ଟଙ୍କା ବଦଳରେ ଶୋଇଗଲା କାମନାର ପଲଙ୍କରେ। ଆସନ୍ତୁ ଶୁଣିବା ନିରଞ୍ଜନଙ୍କ କବିତା।
ବେଶ୍ୟାମାନଙ୍କର ଉପରେ କବିତା ନେଇ ବାହାଦୁର ଦେଖାଉଥିବା ପୁରୁଷ ବେଶ୍ୟାମାନଙ୍କର ବେଶ୍ୟାତ୍ୱ ପାଇଁ ଦାୟୀ। ନିଜକୁ ବୁଝେଇ ଦେଇଛି, ଛାତି ତଳ ସରମକୁ ଚାପି ଏଠି ସେଠି ହାତ ପକେଇଛି। ଯୁଆଡ଼େ ଗଲେ ସେଇ ଏକା ଚିତ୍ର, ଯୁଆଡ଼େ ଗଲେ ସେଇ ଏକା ଚିତ୍ର। ଦେହର ଭୋକିଲାପଣ ଆଖି ତରାଟି ପଛରେ ଧାଉଁଛି। ସୁକୁମାରୀ ନାରୀଟା ନାରଖାର ହେଇ ଝାଉଁଳି ପଡୁଛି। ଦେହ ବଦଳରେ ପାଉଣା, ଦେହ ବଦଳରେ ପାଉଣା। ଅଚାନକ ଝଡ଼ ଦୋହଲାଇ ଦେଲା ଘର ମେରୁହାଡ଼। ଏପଟ ସେପଟ ହେଇଗଲା ସବୁ ସ୍ୱପ୍ନ, ସବୁ ସମ୍ଭାବନା।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।